ନା, ନିଶ୍ଚିତ ପଣ୍ଡିତ ମହାଶୟ ଯାହା କହିଛନ୍ତି, ପରିଚାଳନା କମିଟି ସଦସ୍ୟ, ନିଶ୍ଚିତ ଭାବରେ ତାର ନିଶ୍ଚିତ ସ୍ୱାଗତ। କାହିଁକି ନା ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଇଂରେଜୀ ନବବର୍ଷରେ ଆମର କୌଣସି ଏଇଟା ନବବର୍ଷ ନୁହେଁ। ତେଣୁକରି ଆମ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତେଣୁକରି ପଣା ସଂକ୍ରାନ୍ତିରେ ଆମର ଓଡ଼ିଆମାନେ ଆମର ନବବର୍ଷ ପାଳନ କରିଥାନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ବ୍ୟବସ୍ଥା ଯେଉଁ ନୀତି ପାଇଁ କରାଯାଇଛି, ଆପଣମାନେ ଜାଣିଥିବେ ଆମର ଛତିଶା ନିଯୋଗରେ ସମୟ ନିର୍ଘଣ୍ଟ ହେଇଯାଇଛି। ବର୍ତ୍ତମାନ ପହିଲି ଭୋଗ ଚାଲିଛି। ସେ ଯେଉଁ ସମୟରେ ସମୟ ନିର୍ଘଣ୍ଟ ହେଇଛି, ସେଇ ସମୟରେ ଦ୍ୱାର ଫିଟାଯାଉ। ଏସବୁ ଦ୍ୱାର ଫିଟାଗଲେ ସେଇ ସମୟ ଭିତରେ ମହାପ୍ରଭୁଙ୍କର ଭୋରୁ ଭୋରୁ ପହିଲି ଭୋଗ ସରିଥିବ। ତା ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କହୁଛନ୍ତି ଯେ ବହୁତ କିଛି ଲୋକ ହେଇଯିବେ ଦର୍ଶନ ପାଇଁ, ଆମେ ଆଗୁଆ ଫିଟେଇ ଦେବା, ଏଇଟା ଠିକ୍ ନୁହେଁ। ଆଗ ମହାପ୍ରଭୁଙ୍କ ନୀତିକାନ୍ତି ଆଉ ଯେଉଁ ସମୟରେ ଆମର ନିଷ୍ପତ୍ତି ଯାହା ହେଇଛି ସେଇ ଲାଇନରେ ଚାଲିବ। ନାଇଁ, ନିଶ୍ଚିତ ଭାବରେ ନାଇଁ, ମୁଁ ଆପଣ ଏତିକି ମନେ ରଖିଥାନ୍ତୁ, ଯେଉଁ ସମୟ କୁହାହେଲା ସେଇ ସମୟରେ ହିଁ ହେବ। ଏବଂ ଯେଉଁଟା ଆମର ପହିଲି ଭୋଗରେ ନିଷ୍ପତ୍ତି ହେଇଛି ରାତ୍ର 2 ଘଣ୍ଟାରେ ଦ୍ୱାର ଫିଟିବା ପାଇଁ, ସେଇ ସମୟରେ ଦ୍ୱାର ଫିଟିବ।